ମହିମା ଅଲେଖ ପ୍ରଭୁ। ବାପା, ତୁମ ନାଁ କ'ଣ?
ଜଗନ୍ନାଥ ଦାସ।
ଜଗନ୍ନାଥ ଦାସ, ଅର୍ଥାତ୍ ମନ୍ଦର ବାବାଙ୍କର ପ୍ରଥମେ ଶିଷ୍ୟ ବା ଭକ୍ତ ଅଟ।
ଆଜ୍ଞା।
ଆମର ତୁମକୁ ଗୋଟିଏ ପ୍ରଶ୍ନ, ତୁମେ କାହିଁକି ଏଇ ଗୌରିକ ଡ୍ରେସ୍ ବା ଗୌରିକ ବସ୍ତ୍ର ବା ମହିମା ଧର୍ମ ଗ୍ରହଣ କଲ? ସଂକ୍ଷେପରେ କୁହ।
ଆଜ୍ଞା, ଇଏ ମହିମା ଧର୍ମ ଆମେ ବହୁତ ଦିନ 20 ବର୍ଷ ପୂର୍ବରୁ ଯାଇ ମନ୍ଦର ବାବାଙ୍କୁ ବହୁତ ଭଲ ପାଉ। ଆଉ ଇଏ ବଡ଼ ଧର୍ମ, ଓଡ଼ିଶାର ସତ୍ୟ ସନାତନ ଧର୍ମର ଏ ମୁଖ୍ୟ ଧର୍ମ। ତେଣୁ ଆମେ ବହୁତ ଦିନର ଚେଷ୍ଟାରେ ଆମେ ମନ୍ଦରଧର ବାବାଙ୍କର ଦର୍ଶନ ପାଇଛୁ। ଆଉ ସିଦ୍ଧ ସାଧୁ ଦର୍ଶନ ସ୍ୱୟଂ ଭଗବାନଙ୍କ ଭଳିଆ ଆସି ଭଗବାନଙ୍କ ପାଖରେ ପହଞ୍ଚିଛୁ ଏବଂ ଜୋରନ୍ଦାର ଆମେ ଜଣେ ସଦସ୍ୟ ହେଲୁ। ଆମେ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛୁ। ଆଉ ଆମର ବି ଘର କଥା ମନେ ପଡ଼ୁନି। ଆମେ ଏ ଧର୍ମ ନେଇକରି ଆମ ଶରୀରକୁ, ସଂସାରକୁ ଆଉ ସମସ୍ତଙ୍କୁ ଉପକାର କରିବା ପାଇଁ ଆମେ ଗ୍ରାମେ ଗ୍ରାମେ ଭ୍ରମଣ କରୁଛୁ। ତେଣୁ ଆପଣମାନଙ୍କ ଦର୍ଶନ ପାଇ ମୁଁ ବହୁତ ଧନ୍ୟ ମନେ କରୁଛି। ଏତିକି ରହିଲି।
ଲାଇକ୍, ମହାବ୍ରହ୍ମ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।